କିଛି ଦିନ ହେଲା ଜଙ୍ଗଲରେ ବହୁତ ବର୍ଷା ହେଉଥିଲା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋର ପିଲାମାନଙ୍କୁ ଏ ବର୍ଷାରେ କୁଆଡ଼େ ନେଇଯିବି? ବହୁତ ପବନ ହେଉଛି, ଏ ଘର ତ ଭାଙ୍ଗିଯିବ। ବବଲି ଆଉ ପିଙ୍କି, ବାହାରକୁ ଚାଲ ଶୀଘ୍ର, ଘର ଭାଙ୍ଗିଯିବ।
ମାର କଥା ଶୁଣି ବବଲି ଆଉ ପିଙ୍କି ବାହାରକୁ ପଳେଇ ଆସିଲେ। ସେହି ସମୟରେ ବହୁତ ଜୋରର ବିଜୁଳି ମାରିଲା ଆଉ ଟୁନି ଚଢ଼େଇର ଘରଟି ଭାଙ୍ଗି ତଳେ ପଡ଼ିଗଲା। ଟୁନି ତାର ପିଲାମାନଙ୍କୁ ବର୍ଷା ରାତିରେ ନେଇ ଚାଲିଥାଏ। ସେ କେଉଁଠି ପିଲାମାନଙ୍କୁ ରଖିବ ଖୋଜୁଥାଏ।
ହେ ଭଗବାନ, ମୁଁ କ'ଣ କରିବି? ମୋ ପିଲାମାନଙ୍କୁ କେଉଁଠି ଆଶ୍ରୟ ଦେବି?
ମା, ମା, ଦେଖ ଗୋଲାପ ଘର।
ଚାଲ ପିଲେ, ସେଇଟାକୁ ଚାଲ।
ମା, ଚାଲ ତା ଭିତରେ ରହିଯିବା।
ହଁ ବବଲି, ତୁ ପିଙ୍କିକୁ ନେଇ ଆସ ଶୀଘ୍ର।
ଟୁନି ଚଢ଼େଇ ତାର ଦୁଇ ପିଲାକୁ ନେଇ ଗୋଲାପ ଘର ଭିତରକୁ ନେଇଗଲା।
ମା, ମା, ମତେ ନା ବହୁତ ଜୋର ଭୋକ ଲାଗୁଛି।
ଆରେ ରହ ପିଙ୍କି, ବର୍ଷାରେ ମା କେଉଁଠାରୁ ଖାଇବା ଆଣିବ?
ବବଲି, ପିଙ୍କିକୁ ଟିକେ ପାଣି ପିଇ ଦେଇ ଶୋଇଦେ।
ତାପରେ ପିଙ୍କି ବବଲିକୁ ପାଣି ପିଇ ଦେଇ ଦୁଇ ଜଣ ଶୋଇଗଲେ।
ମୋତେ ଯାହା ବି ହେଉ ମୋର ପିଲାମାନଙ୍କୁ ରାତି ସାରା ଜଗିବାକୁ ପଡ଼ିବ, ନହେଲେ ଯଦି କେହି ଆସି ମୋ ପିଲାଙ୍କୁ ମାରିଦେବ।
ଟୁନି ଅନିଦ୍ରା ରହି ତା ପିଲାମାନଙ୍କୁ ଜଗିଲା। ସକାଳ ହୋଇ ଆସିଲା।
ଆରେ କିଏ ମୋ ଘରେ? କବାଟ ଖୋଲ, ମୁଁ ଘର ଭିତରକୁ ଯିବି। ବାହାରେ ବହୁତ ବର୍ଷା ହେଉଛି, ମୁଁ ଭିଜୁଛି।
ତାପରେ ଟୁନି ତଳକୁ ଗଲା।
ବାହାର, ବାହାର, ମୋ ଘରୁ ଶୀଘ୍ର ବାହାର। ମୁଁ 2 ଦିନ ହେଲା ଘରେ ନାହିଁ ବୋଲି ମୋ ଘରେ ଆସି ତମେ ସବୁ ରହିଗଲ।
ବର୍ଷାରେ ଆମେ କେଉଁଠାକୁ ଯିବୁ?
ମୁଁ ଜାଣେନି ତମେ ଏବେ କ'ଣ କରିବ, ବାହାରି ଯାଅ।
ଦେଖ କାଉ ଭାଇ, ମୋର ପିଲା ଛଡ଼ା ମୋର ଆଉ ଏ ଦୁନିଆରେ କେହି ନାହିଁ। ପିଲା ଦୁଇ ଜଣ ଶୋଇଛନ୍ତି, ବର୍ଷା ଛାଡ଼ିଗଲେ ଆମେ ଚାଲିଯିବା।
ତାପରେ କଳା କାଉ ରାଜି ହୋଇଗଲା ଆଉ ସମସ୍ତେ ବର୍ଷା ଛାଡ଼ିବାକୁ ଅପେକ୍ଷା କଲେ। ବର୍ଷା ଛାଡ଼ିଗଲା। ଟୁନି ଚଢ଼େଇ ତା ପିଲାଙ୍କୁ ନେଇ ସେଠାରୁ ବାହାରିଗଲା।
ରୁହ ଟୁନି ଚଢ଼େଇ, କୁଆଡ଼େ ଯାଉଛ? ଆଜିଠାରୁ ତୁମେ ମୋ ସହିତ ମୋର ଭଉଣୀ ହୋଇ ଏଠାରେ ରହିବ। ତମକୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ।
ତାପରେ କଳା କାଉ ତା ପାଖରେ ରଖିଥିବା କିଛି ଖାଦ୍ୟ ବବଲି ଚଢ଼େଇ ଆଉ ପିଙ୍କିକୁ ଦୁଇ ଜଣଙ୍କୁ ଖାଇବାକୁ ଦେଲା। କଳା କାଉ ଟୁନି ଚଢ଼େଇକୁ ତାର ଭାଇ ବନେଇଲା ଆଉ ସେଇଦିନଠୁ ଟୁନି ଆଉ ତାର ପିଲାମାନେ ଖୁସିରେ ରହିଲେ।